ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ପିକ୍ରେ ରହିଛି ଏବଂ ସାରା ଦେଶ କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଏବଂ ଦେଶ କଥା ଆମେ ଯଦି ଦେଖିବା, ଆଜି 2.5 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1500 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନାକୁ କିଭଳି ଚେକ୍ ଦିଆଯାଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ହେଲ୍ଥ ଡିପାର୍ଟମେଣ୍ଟର, ଯେଉଁଥିରେ ସବୁ ଯେଉଁ ରହିଛି ଜରୁରୀକାଳୀନ ସେବା ରହିଛି କିମ୍ବା ଆପଣ ବେଡ୍ କଥା କୁହନ୍ତୁ, ଅକ୍ସିଜେନ୍ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଏସବୁ ସୁବିଧା କିଭଳି ଉପଲବ୍ଧ ହୋଇପାରିବ ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସବୁଠି ବେଡ୍ ସଂଖ୍ୟାକୁ ବଢ଼ାଇବା ପାଇଁ କୁହାଯାଇଛି। ୟାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରହୁଛି। ୟା ଭିତରେ ଆମେ ସଂକ୍ରମଣର ଦ୍ୱିତୀୟ ଲହର ଯେତେବେଳେ ଦେଖୁଛୁ, ସେ ସମୟରେ ଅନେକ ଗୁଡ଼ିଏ ନୂଆ ସିମ୍ପଟମ୍ ମଧ୍ୟ ସାମ୍ନାକୁ ଆସିଛି। 5ରୁ 6ଟି ନୂଆ ନୂଆ ସିମ୍ପଟମ୍ସ ଆସିଛି, ଯାହା କୁହାଯାଉଛି କି ସେକେଣ୍ଡ ୱେଭ୍ରେ ଏ ନୂଆ କିଛି ସିମ୍ପଟମ୍ ଦେଖିବାକୁ ମିଳୁଛି, ଯାହାକୁ ନେଇକି ରହିଛି ଆଜିର କଭର ଷ୍ଟୋରି, ଦ୍ୱିତୀୟ ଲହରର ନୂଆ ଲକ୍ଷଣ। ଆଜି କରୋନା ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ ସମସ୍ତ ପ୍ରସ୍ତୁତି କିଭଳି କରାଯାଇପାରିବ ବା ଯେହେତୁ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି ସେ ଦୃଷ୍ଟିରୁ ଅଧିକରୁ ଅଧିକ ବେଡ୍ ମହଜୁଦ ରଖିବା ପାଇଁ ଏବଂ ପୁରା ପ୍ରସ୍ତୁତି କରିବା ପାଇଁ ଆଲୋଚନା ହୋଇଛି। କାରଣ ପୂର୍ବ ସଂକ୍ରମଣ ବା ପ୍ରଥମ ଲହରରେ ଆମେ ଦେଖିଥିଲେ ସ୍ଥିତି ଯେତିକି ଥିଲା, ଦ୍ୱିତୀୟ ସଂକ୍ରମଣରେ ଆହୁରି ସଙ୍ଗୀନ ହେବ ସେ ନେଇ ମଧ୍ୟ କୁହାଯାଉଛି ଏବଂ ଯେଉଁଥିପାଇଁ ଅଧିକରୁ ଅଧିକ ବେଡ୍କୁ ମହଜୁଦ ରଖିବା ପାଇଁ କୁହାଯାଇଛି, ହସ୍ପିଟାଲ ଗୁଡ଼ିକ ସଜାଗ ରହିବା ପାଇଁ କୁହାଯାଇଛି, ଅକ୍ସିଜେନ୍ କୁହନ୍ତୁ କିମ୍ବା ଭେଣ୍ଟିଲେଟର କଥା କୁହନ୍ତୁ, ଏସବୁ ସଂଖ୍ୟା ବଢ଼ାଇବା ପାଇଁ କୁହାଯାଇଛି। ବିଶେଷ କରି ଯାହା ଆଜି ଆଲୋଚନା କରାଯାଇଥିଲା, ବୈଠକ ହୋଇଥିଲା, ସେଥିରେ ପଶ୍ଚିମ ଓଡ଼ିଶାରେ ପାଖାପାଖି 30% ବେଡ୍କୁ ୟୁଟିଲାଇଜ୍ କରାଯାଇଛି ଏବଂ 70% ବେଡ୍ ବର୍ତ୍ତମାନ ସମୟରେ ଖାଲି ରହିଛି କୁହାଯାଉଛି ଏବଂ ଏସ୍ସିବିରେ ମଧ୍ୟ ବେଡ୍ ସଂଖ୍ୟା, ସିଟ୍ ସଂଖ୍ୟା ବଢ଼ାଇବା ପାଇଁ କୁହାଯାଇଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଯେତିକି ବେଡ୍ ବା ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ରହିଛି, କିନ୍ତୁ ଯେହେତୁ ସଂକ୍ରମଣ ବଢ଼ୁଛି ସେ ଦୃଷ୍ଟିରୁ ତାକୁ ନଜର ରଖି ଏସବୁ ବ୍ୟବସ୍ଥାକୁ କିଭଳି ଲଜିଷ୍ଟିକ୍ କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଅକ୍ସିଜେନ୍ ଅଥବା ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଏସବୁକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ଚିଠି ଲେଖାଯାଇଛି କି କେଉଁ କେଉଁ ସ୍ଥାନରେ ଅଧିକରୁ ଅଧିକ ହସ୍ପିଟାଲରେ ବେଡ୍ ବଢ଼ାଯାଇପାରିବ, ଆଇସିୟୁ କୁହନ୍ତୁ କିମ୍ବା ଅକ୍ସିଜେନ୍, ଲଜିଷ୍ଟିକ୍, ଭେଣ୍ଟିଲେଟର ସବୁ କିଭଳି ଯେଉଁଠି ବ୍ୟବସ୍ଥା ରହିଛି ସେଠି ବଢ଼ାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ଯେତିକି ଅକ୍ସିଜେନ୍ ସପ୍ଲାଏ ରହିଛି ବା ଯେତିକି ହେଉଛି ସେତିକି ଠିକ୍ ଅଛି ଏବଂ ଆଗକୁ ଚାହିଦା କିଭଳି ପୂରଣ କରାଯାଇପାରିବ ଅଧିକ ଆବଶ୍ୟକତା ହେଲେ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେବେ ବଡ଼ କଥା, ସଂକ୍ରମଣରେ ବର୍ତ୍ତମାନ ସମୟରେ ଆମେ ଅନେକ ଗୁଡ଼ିଏ ସିମ୍ପଟମ୍ସ ଅଧିକା ଦେଖୁଛୁ ଏବଂ ତା ଭିତରେ ଫାଷ୍ଟ ୱେଭ୍ରେ ଯାହା ଦେଖିଥିଲୁ, ସେକେଣ୍ଡ ୱେଭ୍ରେ ବା ଦ୍ୱିତୀୟ ଲହରରେ ତାଠୁ ଅଧିକ ଆଗ୍ରେସିଭ୍ ହେଉଛି ସଂକ୍ରମଣ, ସେ ଦୃଷ୍ଟିରୁ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ଅନେକ ବିଶେଷଜ୍ଞ କହୁଛନ୍ତି କି ଯେତେବେଳେ ଆପଣ ଗୋଟିଏ ମାସ୍କ ପିନ୍ଧୁଥିଲେ ଫାଷ୍ଟ ୱେଭ୍ରେ, ବର୍ତ୍ତମାନ ସମୟରେ ଦୁଇଟି ମାସ୍କ ପିନ୍ଧିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ସର୍ଜିକାଲ ମାସ୍କ ରହିଛି, କପଡ଼ା ମାସ୍କ ବଦଳରେ ଆପଣ ଦୁଇଟି ସର୍ଜିକାଲ ମାସ୍କ ପିନ୍ଧିପାରିବେ। ତାକୁ ନେଇକି କ'ଣ କହୁଛନ୍ତି ବିଶେଷଜ୍ଞ? ମୋ ପ୍ରସ୍ତୁତି ଆଜି କ'ଣ ଥିଲା ଏବଂ ଆଗାମୀ ମୁକାବିଲା ନେଇକି ରାଜ୍ୟ ସରକାର କେତେ ପ୍ରସ୍ତୁତ, କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କହୁଛନ୍ତି ତିନିଟା ସି ହେଲେ ଆମେ ଆଭଏଡ଼ କରିବା କ୍ଲୋଜ୍ କଣ୍ଟାକ୍ଟ, ତା କ୍ରାଉଡେଡ଼ ପ୍ଲେସେସ୍ ଏବଂ ହେଉଛି କ୍ଲୋଜ୍ ସ୍ପେସେସ୍, ମାନେ ଯେଉଁଟା କ୍ଲୋଜ୍ ରୁମ୍ ଗୁଡ଼ା, ଯେଉଁଠି ଇନଡୋର୍ ଗୁଡ଼ାକୁ ଆଭଏଡ଼ କରିବା। ଯଦି ଅତି କାମ ଅଛି ସେଠିକି ଯିବା, ଅଳ୍ପ ସମୟ ପାଇଁ ଯଦି ଯିବା। ଆଉ ଯେଉଁଟା ମୋତେ ଲାଗୁଛି ଯେଉଁଥିରେ ଏଇଟା କରିପାରେ ଡବଲ୍ ମାସ୍କ, ଗୋଟେ ସିଙ୍ଗଲ୍ ମାସ୍କରେ ବେଶୀ ପ୍ରୋଟେକ୍ସନ୍ ରହୁନି। ଏଇଟା ସବୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା, ଯେଉଁଟାକି ଯଦି ଆମର ବେଶୀ ନଥିଲା ଏଇଟା ମାନେ ସେଇଟା ଟେକ୍ ଓଭର୍ କରିଯିବ। ମହାରାଷ୍ଟ୍ର ସେ ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁଟା ସବୁଠୁ ହାଇଲି ଇନଫେକ୍ସିୟସ୍ ଷ୍ଟ୍ରେନ୍, ତେଣୁ ସେ ଯେଉଁ ରେଟ୍ରେ ସେମାନେ ବଢ଼ୁଛି, ଆମର ଯଦି ବି ନାହିଁ ସେ ଷ୍ଟ୍ରେନ୍ ସେଟା ଆମର ଏଠିକି ଆସିଯିବ ଏବଂ ସେଗୁଡ଼ା ହିଁ ଅଲ୍ଟିମେଟଲି ଟେକ୍ ଓଭର୍ କରିନେବ। ତେଣୁ ଆମକୁ ଡବଲ୍ ମାସ୍କିଂ କରିବାକୁ ପଡ଼ିବ, ଟାଇଟ୍ ଫିଟିଂ, ବ୍ଲାଙ୍କେଟ୍ ବ୍ୟାନ୍ କହୁଛେ ମୁଁ କହିଲି at least evening from 6 o'clock onwards ଦିନ ଯାକ କାମ କରନ୍ତୁ ଲୋକ, 5 days a week, rest 2 days ଗୁଡ଼ାକୁ ବନ୍ଦ କରିଦେବା କଥା। ସେମାନେ ୟୁକେରେ କରିଥିଲେ ଏବଂ ସେଇଥିରେ ସେମାନେ ସକ୍ସେସଫୁଲ୍ ହେଲେ। ଏବେଠୁ ଆମକୁ ଯଦି ପ୍ଲାନ୍ ନ କଲେ ଆମକୁ 2 ସପ୍ତାହ ପରେ ଅବସ୍ଥା ଖରାପ ହେଇଯିବ।
ଆବଶ୍ୟକତା ଅନୁସାରେ ଆମେ ବେଡ଼୍ ବଢ଼ାଉଛୁ, ଆବଶ୍ୟକତା ଅନୁସାରେ ଆମେ ଆଇସିୟୁ ବଢ଼ାଇବାର ବି ଚେଷ୍ଟା କରୁଛୁ ଏବଂ ଯାହା ଯାହା କିଛି ଲଜିଷ୍ଟିକ୍ ଦରକାର ସେଇଟା କେମିତି ପୂରଣ ହେବ ସେ ବିଷୟରେ ପଦକ୍ଷେପ ନେଉଛୁ। ଏବେ ବି ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ଆମେ ଲୋକେଟ୍ କରୁଛୁ କେଉଁଠି ବଢ଼େଇ ହେବ, ସେଠି ଆମେ ବେଡ଼୍ ବଢ଼ାଇବାକୁ ଚେଷ୍ଟା କରୁଛୁ। ସେଇ ଅନୁସାରେ ଆଜି ବି ଆମେ ଡିସିସନ୍ ନେଲୁ ଆହୁରି ଅନେକ ଆଇସିୟୁ ବେଡ଼୍ କିଣିବୁ, ତେଣୁ ଆଇସିୟୁ ସଂଖ୍ୟା ବଢ଼େଇବୁ।
ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ କଲେକ୍ଟର ଏବଂ ମ୍ୟୁନିସିପାଲିଟି କମିଶନର ତଥା ଏସ୍ଆର୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ ଏବଂ ଉତ୍ତରାଖଣ୍ଡରେ ତାଙ୍କର ନାମ ରେଜିଷ୍ଟ୍ରି କରାଇଥିଲେ, ତାଙ୍କର ଲିଷ୍ଟ ସହିତ ସବୁ ମ୍ୟୁନିସିପାଲିଟି କମିଶନର ଏବଂ କଲେକ୍ଟରମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କୁ ପର୍ସନାଲି ଟ୍ରାକ୍ କରିବେ ଏବଂ ତାଙ୍କର ଟ୍ରାଭେଲ୍ ପ୍ଲାନ୍, ସେମାନେ କେଉଁଥିରେ ରେଲରେ ଆସୁଛନ୍ତି ନା ବିମାନ ଯୋଗେ ଆସୁଛନ୍ତି ଏବଂ ତାଙ୍କୁ ଆଡ଼ଭାଇସ୍ କରିବେ ଯେ ସେମାନେ ବିଫୋର୍ କମ୍ ଟୁ ଓଡ଼ିଶା ତାଙ୍କ ସମସ୍ତଙ୍କର RTPCR test ମଷ୍ଟ। ଏବଂ ଆସିଲା ପରେ ଯଦି କେଉଁଥିରେ ତାଙ୍କର ସିମ୍ପଟମ୍ ଦେଖାଯାଏ, ସେମାନେ ତୁରନ୍ତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କଣ୍ଟାକ୍ଟ କରିବେ। ଏବଂ ଆଶାକର୍ମୀ ଅଙ୍ଗନବାଡ଼ିକୁ ମଧ୍ୟ କୁହାଯାଇଛି ଯେ ସେମାନେ ତାଙ୍କ ରେଗୁଲାର ତାଙ୍କ ଘରକୁ ଯାଇକି ତାଙ୍କ ହେଲ୍ଥ କଣ୍ଡିସନଟା ମଧ୍ୟ ତଦାରଖ କରୁଥିବେ। ଏବଂ ତା ସହିତ କନସର୍ନ PHC, CSC ଏବଂ BDO ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସରମାନଙ୍କୁ ତୁରନ୍ତ ସେମାନେ ରିପୋର୍ଟ କରିବେ।
ତେବେ ଦେଖୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯାହା କହୁଥିଲେ କି ଯେଉଁମାନେ କୁମ୍ଭମେଳାକୁ ଯାଇଛନ୍ତି, ସେମାନେ ଆସିଲା ପରେ RTPCR test ତାଙ୍କର ବାଧ୍ୟତାମୂଳକ ରହିବ ଏବଂ ତାଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। କିନ୍ତୁ ବଡ଼ କଥା କି ଆ ଭିତରେ ଆମେ ଯେତେବେଳେ ଦେଖୁଛୁ କୁମ୍ଭମେଳାକୁ ଯେଉଁମାନେ ଯାଇଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ପଜିଟିଭ୍ ମଧ୍ୟ ହେଉଛନ୍ତି, ସେ ଦୃଷ୍ଟିରୁ ସତର୍କତାମୂଳକ ଏ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ପୁରା ଯଦି ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଆମେ ଦେଖିବା, ଆଜି ବୈଠକରେ କୁହାଯାଇଥିଲା କି ଅକ୍ସିଜେନ୍ ସଂଖ୍ୟା ବଢ଼ାଯିବ, ଅକ୍ସିଜେନ୍ ବେଡ୍ ସଂଖ୍ୟା ବଢ଼ାଯିବ, ଭେଣ୍ଟିଲେଟର ସଂଖ୍ୟା ବଢ଼ାଯିବ। ଗତ ବର୍ଷ ଯେତିକି ଥିଲା ବେଡ୍ ସଂଖ୍ୟା, ଏ ବର୍ଷ ତାକୁ ବା ଏ ଦ୍ୱିତୀୟ ଲହରରେ 4ରୁ 5 ଗୁଣା ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସବୁଠୁ ବଡ଼ କଥା କି ସତର୍କ ରହିବା ପାଇଁ, କାରଣ ବର୍ତ୍ତମାନ ସଂକ୍ରମଣ ପିକ୍ରେ ଥିବା ଆମେ ଦେଖୁଛୁ ଏବଂ ସଂକ୍ରମଣକୁ କିଭଳି ଚେକ୍ ଦିଆଯାଇପାରିବ ସେ ନେଇ ନିଜେ ସଚେତନ ରହିବା ପାଇଁ ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଆଜି ଆମେ ଯେଉଁ ତଥ୍ୟ ଦେଖୁଛୁ ତାକୁ ବେଶ ଚମକେଇଲା ଭଳି କହିବା, କାରଣ ଓଡ଼ିଶାରେ ଆମେ ଦେଖୁଛୁ କି ଆଜି ପଜିଟିଭ୍ ସଂଖ୍ୟା ଢେର ଅଧିକ ଏବଂ ଦେଶରେ ମଧ୍ୟ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି। ଆଜି ଓଡ଼ିଶାରେ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ ପାଖାପାଖି 3664 ଗତ 24 ଘଣ୍ଟା ଭିତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2127 ଅଛନ୍ତି, ଲୋକାଲ କେସ୍ ରହିଛି 1537। ଗତ 24 ଘଣ୍ଟାରେ 2 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। ସେପଟେ ବରଗଡ଼ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ଖୋର୍ଦ୍ଧାରୁ ସବୁଠୁ ଅଧିକା 704 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ନୂଆପଡ଼ାରୁ 221, ବରଗଡ଼ରୁ 210 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସମ୍ବଲପୁରରୁ 199, କଟକରୁ 198 ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 183, ଷ୍ଟେଟ୍ ପୁଲରୁ 155, ପୁରୀରୁ 143, ମୟୂରଭଞ୍ଜରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 81, ବଲାଙ୍ଗୀରରୁ 79, ଜଗତସିଂହପୁରରୁ 68 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ଆଜି ଗଞ୍ଜାମରେ ଦେଖିବାକୁ ମିଳିଥିଲା 66 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରୁ 63, ଅନୁଗୁଳରୁ 59, ରାୟଗଡ଼ାରୁ 57, କେନ୍ଦୁଝରରୁ 56, ଢେଙ୍କାନାଳରୁ 47, ବାଲେଶ୍ୱର କୋରାପୁଟରୁ 39 ଜଣ ଲେଖାଏଁ ଏଇଭଳି ଭାବେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,68,258ରେ ପହଞ୍ଚିଛି। କିନ୍ତୁ ଇଏ ତ ଥିଲା ରାଜ୍ୟର ତଥ୍ୟ ଏବଂ ବାକି ରାଜ୍ୟ ତୁଳନାରେ ଆମେ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନ ବଢ଼ୁ ସେଥିପାଇଁ ସଚେତନ ଆମକୁ ହେବାକୁ ପଡ଼ିବ, କାରଣ ସରକାର ପ୍ରଶାସନ ଏ ତମାମ ଗାଇଡଲାଇନକୁ ଇମ୍ପୋଜ କରିଛନ୍ତି ଏବଂ ସେ କଡ଼ାକଡ଼ି କିଭଳି ପାଳନ କରାଯାଇ ପାରିବ ତାକୁ ନେଇ ମଧ୍ୟ ତଦାରଖ କରାଯାଉଛି। କିନ୍ତୁ ଗାଇଡଲାଇନକୁ ପାଳିବାର କାମ ହେଉଛି ଆମର। କିନ୍ତୁ ଦେଶରେ ବର୍ତ୍ତମାନ ସଂକ୍ରମଣର ଗ୍ରାଫ ଯାହା ରହିଛି ଏକଦମ ଉପରମୁହାଁ ରହିଛି ଏବଂ ହାଏଷ୍ଟ ସ୍ପାଇକ୍ ଆଜି ଦେଖିବାକୁ ମିଳିଥିଲା, ଯେଉଁଠି କରୋନାରେ ଆଜି ପାଖାପାଖି 2,61,500 ସଂକ୍ରମିତ ଗତ 24 ଘଣ୍ଟା ଭିତରେ ଆମେ ଦେଖୁଛୁ ଦେଶରେ ଚିହ୍ନଟ ହୋଇଛନ୍ତି ଏବଂ 1501 ଜଣଙ୍କର ଜୀବନ ମଧ୍ୟ ନେଇସାରିଛି ଆଜି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ସବୁଠୁ ଅଧିକ ରହିଛି। ଗତ 24 ଘଣ୍ଟା ଭିତରେ 1501 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ରାଜ୍ୟରୁ ଏ ଖବର ମଧ୍ୟ ଆସୁଛି, ଯେଉଁଠି ଶବଦାହ କରିବା ପାଇଁ ଅନେକ ସ୍ଥାନରେ ମଧ୍ୟ ଆମେ ଦେଖୁଛୁ ଜାଗା ମିଳୁନି, ଲାଇନରେ ରହିଛନ୍ତି କୁଢ଼ କୁଢ଼ ଶବ। ସେ ଚିତ୍ର ଦେଖିଲେ କୋଉଟା କୋଉଠି ବେଶ ଚିନ୍ତା ହେଉଛି, କିନ୍ତୁ ସେ ଦୃଷ୍ଟିରୁ କାମ ଆମର, କର୍ତ୍ତବ୍ୟ ଆମର କି ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ବିହେଭ୍ କରିବା ଏବଂ ଯେଉଁ ସତର୍କତା କୁହାଯାଇଛି ପାଳନ କରିବା ପାଇଁ, ଯେଉଁ ମିନିମମ୍ SOP ରହିଛି ତାକୁ ଆମେ ପାଳନ କରିବାର ଆବଶ୍ୟକତା ରହୁଛି। କାରଣ ମହାରାଷ୍ଟ୍ର ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ ସବୁଠି ଦିଲ୍ଲୀ ସ୍ଥିତି ବେଶ ସଙ୍ଗୀନ ରହିଛି। ସେ ଦୃଷ୍ଟିରୁ ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଏବଂ ଯେଉଁ ନୂଆ ଲକ୍ଷଣ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ କିଛି ନୂଆ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଛି, କ'ଣ ସେ ଲକ୍ଷଣ, କିଭଳି ଆପଣମାନେ ସତର୍କ ରହିବେ ବର୍ତ୍ତମାନ ସେକେଣ୍ଡ ୱେଭ୍ରେ, ତାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ପୁରା ତଥ୍ୟ ଦେଖାଉଥିଲୁ, ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶ କଥା କୁହନ୍ତୁ, ପୁରା ତଥ୍ୟ ଦେଖାଉଥିଲୁ। କିନ୍ତୁ ଆ ଭିତରେ ବଡ଼ କଥା ହେଉଛି କି ଯେତେବେଳେ ସେକେଣ୍ଡ ୱେଭ୍ ଆମେ ଦେଖୁଛୁ, କୋଉଟା କୋଉଠି ଡର ଭିତରେ ରହୁଛି। ବାହାର ରାଜ୍ୟର ଚିତ୍ରକୁ ଆମେ ଯେତେବେଳେ ଦେଖୁଛୁ ସେ ସମୟରେ ଡର ରହୁଛି। ସେ ଦୃଷ୍ଟିରୁ ପ୍ରଥମ ଆଡଭାଇସ୍ ଆପଣଙ୍କର କ'ଣ ରହିବ ଲୋକଙ୍କୁ କି ସତର୍କ କେମିତି ରହିବେ?
ଆମେ ଯେହେତୁ ବାହାର ରାଜ୍ୟରେ କେସେସ୍ ଏତେ ବଢ଼ୁଛି, ତାଙ୍କର ଆଗରୁ ବଢ଼େଇତେ, ଧରନ୍ତୁ ଆପଣ ମହାରାଷ୍ଟ୍ର କଥା ଦେଖିବା, ତାଙ୍କର ଆମଠୁ ଆଟଲିଷ୍ଟ ମାସେ ଆଗରୁ କେସେସ୍ ବଢ଼ିଲାଣି। ସେ ଅନୁସାରେ ଆମେ ଆଟଲିଷ୍ଟ ବର୍ତ୍ତମାନ ମାସେ ପାଇଁ ପ୍ରିପେୟାର୍ଡ ହେଇଛେ ଯେ ନମ୍ବର ଅଫ୍ କେସେସ୍ ଆମର ବଢ଼ି ଚାଲିବ। ତେଣୁ ଆମେ ୟା ଦେହରୁ କେମିତି ଆମେ ରକ୍ଷା ପାଇବା, କେମିତି ବର୍ତ୍ତିବା? ତିନୋଟି ସି ଯେଉଁଟାକୁ ଆମେ ଆଭଏଡ଼ କରିବା, ତାକୁ ମନେ ରଖିବା। ତିନିଟା ସି କ'ଣ ନା କ୍ଲୋଜ୍ କଣ୍ଟାକ୍ଟକୁ ଆଭଏଡ଼ କରିବା, କୌଣସି ଲୋକର କ୍ଲୋଜ୍କୁ ଯିବାକୁ ଆଭଏଡ଼ କରିବା।
ତାପରେ ହେଉଛି ଆପଣ କ୍ଲୋଜ୍ ସ୍ପେସେସ୍, ମାନେ କୌଣସି ଗୋଟେ ରୁମ୍ ଭିତରେ କିମ୍ବା ଗୋଟେ କ୍ଲୋଜ୍ ରୁମ୍ ଭିତରେ ଆପଣ ଜମା ସମୟ ବିତାନ୍ତୁ ନାହିଁ। ଯଦି ଅତ୍ୟଧିକ ଏମର୍ଜେନ୍ସି ଥିବ, ଅଳ୍ପ ସମୟ ପାଇଁ ଯାଇକି ବାହାରି ଆସନ୍ତୁ। ମାନେ ଏଇଥିଟା ମାନେ ଏକଦମ କ୍ଲୋଜ୍ ସ୍ପେସେସ୍ ଗଲା, କ୍ଲୋଜ୍ କଣ୍ଟାକ୍ଟ ଗଲା। ଆଉ ଗୋଟେ ହେଉଛି ଆମର ଏଗୁଡ଼ାକରେ ମାନେ ଯେଉଁ କ୍ଲୋଜ୍ଡ ଆଟମୋସ୍ଫିୟରରେ ରହିବାଟା ଗୋଟେ ଚିନ୍ତାର ଗୋଟେ ହେଲା କାରଣ। ତେଣୁ ଏଇସବୁ ଗୁଡ଼ାକୁ ଯଦି ଆମେ ଆଭଏଡ଼ କରିପାରିବା, ଯଦି ଆମେ ଏଇଠୁ ରହିପାରିବା, ତେଣୁ ଆମେ ତାହେଲେ ଦୂରରେ ରହିପାରିବା। ତାହେଲେ ଆମେ କ'ଣ କରିବା? ଆଉ କ୍ରାଉଡେଡ଼ ପ୍ଲେସେସ୍, ଥାର୍ଡ଼ଟା ହେଲା କ୍ରାଉଡେଡ଼ ପ୍ଲେସେସ୍। ଆପଣ ଗୋଟେ କ୍ରାଉଡ଼ ଗୋଟେ ଜାଗାରେ ଅଛି, ଧରନ୍ତୁ ଗୋଟେ ମିଟିଂ ଚାଲିଛି, ପଲିଟିକାଲ ମିଟିଂ ହଉ, ଗୋଟେ ମନ୍ଦିରରେ ବଡ଼ ଗ୍ୟାଦରିଂ ହେଉଛି, ଆପଣ ତାଠୁ ଦୂରରେ ରୁହନ୍ତୁ। ସେଠିକି ରହିଲେ ଆପଣ ନିଜେ ବଞ୍ଚିବେ ଆଗେ, ନିଜେ ବଞ୍ଚିଲେ ଆପଣ ପରିବାର ବର୍ଗ, ଆପଣ ସାଙ୍ଗସାଥି ବି ବଞ୍ଚିବେ। କାରଣ ଆପଣଙ୍କୁ ଯଦି ହେଲା ଏଇ ରୋଗଟା, ଯେଉଁ ଷ୍ଟ୍ରେନ୍ ଯେଉଁଟା ଆସିଛି, ଯେଉଁଟା ବ୍ୟାପୁଛି, ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି, କାହାକୁ ଛାଡ଼ୁନି, ସେ ଛୋଟ ପିଲାଙ୍କୁ ବି ନୁହେଁ। ତେଣୁ ଆପଣ ଯଦି ଭଲରେ ରହିଲେ ଆପଣଙ୍କ ପିଲାମାନେ ମାତ୍ରେ ଆପଣ ସାଙ୍ଗସାଥିମାନେ ବି ଭଲରେ ରହିବେ। ତେଣୁ କ୍ଲୋଜ୍ କଣ୍ଟାକ୍ଟକୁ ଆଭଏଡ଼ କରିବେ, କ୍ରାଉଡେଡ଼ ପ୍ଲେସେସ୍କୁ ଆଭଏଡ଼ କରିବେ ଏବଂ କ୍ଲୋଜ୍ ସ୍ପେସେସ୍କୁ ଆଭଏଡ଼ କରିବେ। ତିନିଟା ସି ମନେ ରଖିବେ, ଆକୁ ଆଭଏଡ଼ କରିବେ। ଆଉ ଗୋଟେ ହେଲା ମାସ୍କ। ଏବେ ଯେଉଁଟା ହେଉଛି, ଏଇଟା ଏୟାରବର୍ନ ଡିଜିଜ୍ ହେଇପାରେ, ସେଟା ଟ୍ରାନ୍ସମିସନ୍ର ଗୋଟେ ବଡ଼ ରିସ୍କ ଅଛି ଏୟାରବର୍ନର, ଲାଟେଷ୍ଟ ଯେଉଁ ରିପୋର୍ଟ ଆସିଛି। ତେଣୁ ତା ଦେହରୁ ମୁକ୍ତି ପାଇବା ପାଇଁ ଆପଣ ହେଲା ମାସ୍କ ପିନ୍ଧିବା। ମାସ୍କଟା ନିଶ୍ଚୟ ହେଲ୍ପ କରିବ। ସୋସିଆଲ ଡିଷ୍ଟାନ୍ସିଂ ଏତେ ହେଲ୍ପ ନ କରିପାରେ, କିନ୍ତୁ ସେଟା ବି ଜାରି ରଖିବେ, ହ୍ୟାଣ୍ଡ ୱାଶ୍ ବି ଜାରି ରଖିବେ, କିନ୍ତୁ ମାସ୍କ ପିନ୍ଧିବାଟା ଜରୁରୀ।
ନିହାତି, କିନ୍ତୁ ଆଜି ସାର୍ ଦେଖୁଥିଲି ଆପଣ ବାଇଟ୍ ଦେଇଥିଲେ ବା ପ୍ରତିକ୍ରିୟା ଦେଇଥିଲେ, ସେଥିରେ ଆପଣ କହିଥିଲେ କି ଦୁଇଟି ମାସ୍କ ପରିଧାନ କରିବା ପାଇଁ। ଗତଥର ଆମେ ଦେଖିଥିଲୁ କି କପଡ଼ା ମାସ୍କ ମୁଖ୍ୟତଃ ଅନେକ ବ୍ୟବହାର କରୁଥିଲେ, କିନ୍ତୁ ଆପଣ ଯାହା ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଦୁଇଟି ମାସ୍କ ବାନ୍ଧିବାର ଆବଶ୍ୟକତା ରହୁଛି।
ହଁ,
କାହିଁକି ଆବଶ୍ୟକତା ବୋଲି ଆପଣ ଭାବନ୍ତି ଦୁଇଟି ମାସ୍କ?
କାରଣ ଏଇଟା ଗୋଟେ ଦେଖାଗଲା ଗୋଟେ ସିଙ୍ଗଲ ମାସ୍କ ଯେଉଁଟା, ସେଟା ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ରେ ବାହାର କଣ୍ଟ୍ରିରେ ଦେଖାଗଲା, ସେ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ସିଙ୍ଗଲ ମାସ୍କ ଗୋଟେ ପ୍ରିଭେଣ୍ଟ କରିବାରେ ସକ୍ଷମ ହେଉନାହିଁ। ତେଣୁ ସେମାନେ ଟ୍ରାଏ କରି ଦେଖିଲେ, ଦୁଇଟା ମାସ୍କ ପିନ୍ଧିଲା ପରେ ଦେଖିଲେ ଯେ ମାନେ ରିସ୍କ ଅଫ୍ ଟ୍ରାନ୍ସମିସନଟା, ରିସ୍କ ଅଫ୍ ଆକ୍ୱାରିଂ ଇନଫେକ୍ସନ୍ ବହୁତ କମିଯାଉଛି। ତେଣୁ ଯେହେତୁ ମାସ୍କ ଗୁଡ଼ା ବେଶୀ ଏକ୍ସପେନ୍ସିଭ୍ ନୁହେଁ, ତେଣୁ ଆମେ ଯଦି ଦୁଇଟା ମାସ୍କ ୟୁଜ୍ କରିବା, ତାହେଲେ ଆମ ରିସ୍କ ଅଫ୍ ମାନେ ଗେଟିଂ ଇନଫେକ୍ଟେଡ୍ ବହୁତ କମିଯିବ। ତେଣୁ ଦୁଇଟା ମାସ୍କ ପିନ୍ଧନ୍ତୁ। ଆଉ ସେଇଟା ଟାଇଟ୍ ଫିଟିଂ ମାସ୍କ, ଲୋକ ପିନ୍ଧୁଛନ୍ତି ମାସ୍କ ଗୁଡ଼ାକୁ ଟିକେ ଢିଲା, ସେଟା ଖସିଯାଉଛି ନାକ ତଳକୁ, ପାଟି ତଳକୁ। ଆପଣ ଯେଉଁଟା ପିନ୍ଧିବେ, ଟାଇଟ୍ ପ୍ରପରଲି ଫିଟିଂ ମାସ୍କ ଗୁଡ଼ା ପିନ୍ଧିବେ। ଆଉ ଯଦି ଡିସ୍ପୋଜେବଲ୍ ମାସ୍କ ଅଛି, ଯଦି ମାସ୍କ ଢିଲା ହେଇଗଲାଣି, ପ୍ଲିଜ୍ ତାକୁ ଚେଞ୍ଜ କରିଦିଅନ୍ତୁ, ନୂଆ ମାସ୍କ ଆଣନ୍ତୁ। ମାସ୍କ ଗୁଡ଼ା ବେଶୀ ଦାମ ନୁହେଁ। ତେଣୁ ତାକୁ ଦୁଇଟା ମାସ୍କ ପିନ୍ଧିବେ ଏବଂ ତାକୁ ଆଇଦର କ୍ଲିନ୍ କରିବେ, ନହେଲେ ଯେଉଁ ଯଦି ଡିସ୍ପୋଜେବଲ୍, ମୁଁ ଯେମିତି ମାସ୍କ ପିନ୍ଧିଛି, ତେଣୁ ତାକୁ ୟୁଜ୍ କଲା ପରେ ତାକୁ ଥ୍ରୋ କରିଦେବେ। ଏଇଟା ଦାମ ବି ବେଶୀ ନୁହେଁ, ତେଣୁ ସେଇଟା ସହଜରେ ମିଳି ବି ଯିବ। ତେଣୁ ସେତିକି ଯଦି କରିବେ ଏବଂ ଯାହା କହିଲେ ତିନିଟା ସିକୁ ଯଦି ମାନିବେ, ଯଦି କେବଳ ମାସ୍କ ପିନ୍ଧିବେ, ତାହେଲେ ଆପଣଙ୍କ ରିସ୍କ ଅଫ୍ ଟ୍ରାନ୍ସମିସନଟା ଜାଣନ୍ତୁ 90% କମିଗଲା।
ଆଜ୍ଞା ସାର୍, କିନ୍ତୁ ସାର୍ ଦ୍ୱିତୀୟ ଲହରରେ ଆପଣ କ'ଣ ଅନୁଭବ କରୁଛନ୍ତି କି କୋଉଟା କୋଉଠି କରୋନା ତାର ସିମ୍ପଟମ୍ସର କ୍ୟାରେକ୍ଟରିଷ୍ଟିକ୍ସରେ ମଧ୍ୟ କିଛି ପରିବର୍ତ୍ତନ କରୁଛି କି? କିଛିଟା ନୂଆ ସିମ୍ପଟମ୍ସ ଆପଣ ଦେଖୁଛନ୍ତି କି?
ହଁ, କିଛି ନୂଆ ସିମ୍ପଟମ୍ସ, ପିକୁଲିଆର ସିମ୍ପଟମ୍ ଆସିଛି। ପ୍ରଥମ ଗୋଟେ ପିଙ୍କ ଆଇଜ୍ କହୁଛନ୍ତି, ମାନେ ଯେମିତି ଆପଣ ଦେଖିଥିବେ ଆଖି ଗୋଟେ ଟିକେ ପିଙ୍କ କଲର୍ ହେଇଯିବ କି ନାଲି ପଡ଼ିବ, ଟିକେ କଞ୍ଜେଷ୍ଟେଡ଼ ହେଇଯିବ, ସେଗୁଡ଼ାକ ଦେଖାଯାଉନଥିଲା ଆଗରୁ। ଟିକେ ହିୟରିଂ ଇମ୍ପେୟାରମେଣ୍ଟ ବି ଆସିଲାଣି ବଡ଼େ ପିକୁଲିଆରଲି, ମାନେ କାନକୁ ଶୁଭିବାଟା ଟିକେ କମିଗଲାଣି, ଯେଉଁଟାକି ଆଗରୁ କେବେ ଦେଖାଯାଉନଥିଲା। ମାନେ ଆଉ ଗୋଟେ ହେଉଛି ଆପଣଙ୍କ ପାଟିର ଟେଷ୍ଟଟା ଖରାପ ହେଇଛି, ଲସ୍ ଅଫ୍ ଟେଷ୍ଟ ନୁହେଁ, ଲସ୍ ଅଫ୍ ସ୍ମେଲ୍ ନୁହେଁ, କିନ୍ତୁ ପାଟିର ଟେଷ୍ଟ ଆପଣଙ୍କର ଖରାପ ହେଇଯାଉଛି। ଆଉ କେତେବେଳେ ହେଉଛି ସ୍କିନ୍ ରାସେସ୍ ଥିଲା, ସେଟା ଏତେ ପ୍ରୋମିନେଣ୍ଟ ନଥିଲା, ଏଥିରେ ଟିକେ ସ୍କିନ୍ ରାସେସ୍ ଆସିଯାଉଛି। ଆଉ ଗୋଟେ ହେଉଛି ପେଟର ସିମ୍ପଟମ୍ସ ଗୁଡ଼ା ବେଶୀ ପ୍ରୋମିନେଣ୍ଟ ହେଇଯାଉଛି। ଆଗରୁ ଆମେ ଜାଣିଥିଲେ ଝାଡ଼ା ହେଇପାରେ ଏ ରୋଗରେ, ଏଥିରେ କିନ୍ତୁ ପେଟ ସିମ୍ପଟମ୍ସଟା ବେଶୀ ପ୍ରୋମିନେଣ୍ଟ ହେଇଯାଇଛି, ଯେଉଁଥିରେ କି ଝାଡ଼ା ବାନ୍ତି ହେଲେ ଆମେ କେୟାରଫୁଲ୍ ହେଇଯିବା, କାଳେ କରୋନା ନାହିଁ ତ, ତେଣୁ ସେଇ ଅନୁସାରେ ଆମେ ପ୍ରିକସନ୍ ନେବା।
କିନ୍ତୁ ସାର୍ କୋଉ ପଏଣ୍ଟରେ ଗୋଟେ ବ୍ୟକ୍ତି ଯିବା ଦରକାର, ଟେଷ୍ଟ କରିବା ଦରକାର? ସପୋଜ ମୋ ଭିତରେ ବର୍ତ୍ତମାନ ଥଣ୍ଡା କାଶ ଅଛି, ମୁଁ ଆଣ୍ଟିଜେନ୍ ଟେଷ୍ଟ କଲି, ନେଗେଟିଭ୍ ଆସିଲା, ମୋତେ ଷ୍ଟିଲ୍ RT-PCR test କରିବାର ଆବଶ୍ୟକତା ରହୁଛି କି? କେତେବେଳେ ସମୟରେ ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ଥାଉଛି?
ଆଜ୍ଞା, ବର୍ତ୍ତମାନ ଷ୍ଟେଜ୍ରେ ଯଦି ଆପଣ ଟିକେ ବି ଜ୍ୱର ହେଇଛି କିମ୍ବା କାଶ ଯଦି ଟିକେ ରହିଲା, ତାହେଲେ ମୋ ମତରେ ପ୍ଲିଜ୍ RT-PCR କରିଦିଅନ୍ତୁ। ତାର ଗୋଟେ ହେଲା, ଆମର ଯଦି ପଜିଟିଭ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯଦି ଆମେ ଆଇସୋଲେସନକୁ ପଳାଇବା ଏବଂ ଆମର କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଟ୍ରେସ୍ କରାହେଲା, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଲା, ତାଙ୍କର ଟେଷ୍ଟିଂ କରାହେଲା, ସେତିକି ଯେଉଁଟା ଆମେ ଯେଉଁଟା କୁହନ୍ତି ଟେଷ୍ଟ, ମାନେ ଯେଉଁ 3T ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ଶୁଣୁଥିବେ, ଟେଷ୍ଟ କରିବେ, ଟ୍ରାକ୍ କରିବେ ତାଙ୍କର କଣ୍ଟାକ୍ଟମାନଙ୍କୁ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବେ ଏବଂ ଟ୍ରିଟ୍ କରିବେ। ଏଇଟାକୁ ଯଦି ଆମେ 3T କି ଯଦି ଆମେ ପ୍ରପରଲି କରିପାରିବା, ତାହେଲେ ଆମେ ପାଣ୍ଡେମିକରୁ କିଛି ପରିମାଣରେ ଶୀଘ୍ର ମୁକ୍ତି ପାଇବା, କାରଣ ଆମର ଚେନ୍ଟାକୁ ବ୍ରେକ୍ କରିବା ସୁବିଧା ହେବ। କିନ୍ତୁ ଏବେ କ'ଣ ହେଉଛି କି ଯଦି ଜଣେ ପଜିଟିଭ୍ ଆସିଲା, ଯେମିତି ଆଜି ଜଣେ ପେସେଣ୍ଟ ମୋ ପାଖରେ ଭର୍ତ୍ତି ହେଇକି ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ଏବଂ ତାଙ୍କ ଝିଅ ଆମ ପାଖରେ ବୁଲୁଛନ୍ତି ଆସିକି। ମୁଁ କହିଲି ଆପଣମାନେ କେମିତି ବୁଲୁଛନ୍ତି, ଆପଣମାନେ ତ କ୍ୱାରେଣ୍ଟାଇନ୍ରେ ରହିବା କଥା।
କହିଲେ ଆମକୁ କେହି କିଛି କହିନାହାନ୍ତି। ତେଣୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ଟିକେ ଆଗ୍ରେସିଭଲି କରିବାକୁ ପଡ଼ିବ। ଆରଥର ଯେମିତି ହେଉଥିଲା, କ୍ୱାରେଣ୍ଟାଇନ୍ଟାକୁ ସେମାନେ ଆଗ୍ରେସିଭଲି ଦେଖୁଥିଲେ, ତାଙ୍କ ଘରର କଣ୍ଟାକ୍ଟ ଟ୍ରେସିଂ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ଆଡ଼ଭାଇସ୍ ଦିଆହେଉଥିଲା। ସେଇଟା ଏଥର ଟିକେ ଟିକେ ସେଟା ଢିଲା ପଡ଼ିଯାଇଛନ୍ତି। ସେଇଟାକୁ ଆମକୁ କରିବାକୁ ପଡ଼ିବ। 3Tଟାକୁ ମାନିବାକୁ ପଡ଼ିବ। ଆଉ ଯେଉଁ 3C କହିଲେ, ଆଜି ଇଣ୍ଡିଭିଜୁଆଲ ଆମ ଲେବୁଲରେ ଆମେ 3C ପାଳନ କରିବା, ଗଭର୍ଣ୍ଣମେଣ୍ଟ ଲେବୁଲରେ ସେମାନେ 3T ପାଳନ କରିବେ। ଏତିକି ଯଦି ସିମ୍ପଲ୍ ଜିନିଷଟା କରିବା, ଯେମିତି ପ୍ରଥମ ୱେଭ୍କୁ ଆମେ ଜିତି ପାରିଥିଲେ, ସେକେଣ୍ଡ ୱେଭ୍କୁ ଆମେ ଜିତିପାରିବା। ଯଦି ଏତିକି ନ କରିପାରିବା, ଏ ଯେଉଁ ଆସିଛି ଏଇଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଯେଉଁ ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି ଏବଂ ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି ଅନ୍ୟ ସିଟି ଗୁଡ଼ାକରେ, ଦିଲ୍ଲୀର କ୍ୟାପିଟାଲରେ ଯଦି ଯାହା ଅବସ୍ଥା ହେଉଛି, ଭାବନ୍ତୁ ଆମେ ଓଡ଼ିଶାରେ କ'ଣ ଆମେ କିଛି କରିପାରିବାନି ଯଦି ଦିଲ୍ଲୀ ଭଳିଆ ଷ୍ଟେଟ୍ରେ ସେମାନେ ହେଲ୍ପଲେସ୍ ହେଇଯାଉଛନ୍ତି, ତାଙ୍କର ସବୁ ଥାଇକିରି, ଇନଫ୍ରାଷ୍ଟ୍ରକ୍ଚର ସବୁ, ପାୱାର ସବୁ ଥାଇକି ତାଙ୍କ ପାଖରେ।
ନିଶ୍ଚିତ ରୂପେ। କିନ୍ତୁ ସାର୍, ଆମେ ଯଦି ତଥ୍ୟ ଦେଖିବା, ଏପ୍ରିଲ ମିଡ୍ ସୁଦ୍ଧା ଅଢ଼େଇ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ପଜିଟିଭ୍ କେବଳ ଏପ୍ରିଲ ମିଡ୍ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି ପୁରା ଦେଶରେ। କିନ୍ତୁ ଫାଷ୍ଟ ଲହରକୁ ଆପଣ ଦେଖନ୍ତୁ, ଗୋଟେ ପ୍ରୋଗ୍ରେସିଭ ୱେରେ ଯାଉଥିଲା ଲହର, ଧୀରେ ଧୀରେ ସଂକ୍ରମଣ ବଢ଼ୁଥିଲା। କିନ୍ତୁ ଆମେ ହଠାତ୍ ଦେଖୁଛୁ ସେକେଣ୍ଡ ୱେଭ୍ ଏକଦମ ଆଗ୍ରେସିଭରେ ଯାଉଛି। କେଉଁ ଫ୍ୟାକ୍ଟରକୁ ଏଥିପାଇଁ ଆମେ ଦାୟୀ କରିବା? କ'ଣ ପ୍ରମୁଖ କାରଣ ରହୁଛି? ଯେହେତୁ ମ୍ୟୁଟାଣ୍ଟ ରହୁଛି, ନୂଆ ଷ୍ଟ୍ରେନ୍ ରହୁଛି, ସେ ଦୃଷ୍ଟିରୁ ହୋମ୍ ଗ୍ରୋନ୍ ମ୍ୟୁଟାଣ୍ଟ ମଧ୍ୟ ରହୁଛି ନା ନୂଆ କିଛି ଷ୍ଟ୍ରେନ୍ର ଇଏ ପ୍ରଭାବ ରହୁଛି ଯେଉଁଥିପାଇଁ ଏତେ ସଂକ୍ରାମକ ହେଉଛି?
ପ୍ରଥମେ ତ ହେଲା ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ନିଶ୍ଚୟ ବଡ଼ ରୋଲ୍ ଅଛି। ଏଇଟା ଆମେ ଆଗରୁ ଶିଖିଯିବାର ଥିଲା। ୟୁକେରେ ସେମିତି ଲଣ୍ଡନରେ କେସେସ୍ ପ୍ରାୟ କିଛି ନଥିଲା, ସଡନଲି 60,000ରେ ପହଞ୍ଚିଗଲା ନୋ ଟାଇମ୍ରେ। ସେମିତି ବ୍ରାଜିଲରେ ତାଙ୍କର କେସେସ୍ ବହୁତ କମ୍, ହଠାତ୍ ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚିଗଲା ପର୍ ଡେ। ଫ୍ରାନ୍ସରେ 60,000 ପର୍ଯ୍ୟନ୍ତ ପହଞ୍ଚିଗଲା। ଏଠି ଛୋଟିଆ କଣ୍ଟ୍ରି ଫ୍ରାନ୍ସ, ତା ଦେହରେ 60,000 ପହଞ୍ଚିଗଲା। ଇଏ ସବୁ ଗୁଡ଼ା ଆସିଲା ୟୁକେ ଭେରିଏଣ୍ଟର ଏବଂ ବ୍ରାଜିଲରେ ବ୍ରାଜିଲିଆନ୍ ଭେରିଏଣ୍ଟ ପାଇଁ ତାଙ୍କର କେସେସ୍ ଗୁଡ଼ା ବଢ଼ିଲା। ସେଇଠୁକୁ ଆମକୁ ଶିଖିଯିବାର ଥିଲା। ଆମ ଯେତେବେଳେ ଆମ ରାଜ୍ୟ ଦେଶରେ ୟୁକେ ଷ୍ଟ୍ରେନ୍ ଆସିଲା, ସେତେବେଳେ ଆମେ ଭାବୁଥିଲେ ହଁ, ଅଳ୍ପ ଅଳ୍ପ ଅଛି।
ମହାରାଷ୍ଟ୍ରର ଜେନମ୍ ସିକ୍ୱେନ୍ସିଂର 60% କେସେସ୍ ଆସୁଛି କି ହୋମ୍ ଗ୍ରୋନ୍ ମ୍ୟୁଟାଣ୍ଟ, ଅର୍ଥାତ୍ ଯେଉଁ ମ୍ୟୁଟାଣ୍ଟ ରହିଛି ସେଗୁଡ଼ିକ ହୋମ୍ ଗ୍ରୋନ୍, ସେ ଦୃଷ୍ଟିରେ ଏତେ ସଂକ୍ରାମକ କେମିତି ହେଉଛି? ଆଜ୍ଞା ସାର୍।
ସେଟା ମୁଁ କହିଲିନି, ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ତାଙ୍କର ବଢ଼ୁଥିଲା, ଆମକୁ କେୟାରଫୁଲ୍ ହେଇଯିବା କଥା ଯେ ଆମର କିଛି ଯେମିତି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି, ଆମର ବି ଏମିତି ବଢ଼ିବାର ଅଛି। ବର୍ତ୍ତମାନ ସେଇ ୟୁକେ ଷ୍ଟ୍ରେନ୍ ବର୍ତ୍ତମାନ ପଞ୍ଜାବ, ଦିଲ୍ଲୀରେ ଯେଉଁଟା ଦେଖୁଛନ୍ତି, ସେଟା କହୁଛନ୍ତି ୟୁକେ ଷ୍ଟ୍ରେନ୍। ପଞ୍ଜାବରେ 80% ୟୁକେ ଷ୍ଟ୍ରେନ୍। କିନ୍ତୁ ମହାରାଷ୍ଟ୍ର ଯେଉଁଟା ହେଉଛି ଆମର ଯେଉଁଟା ହୋମ୍ ଗ୍ରୋନ୍, ଯେଉଁଟାକି ବେଶୀ ଆହୁରି ଖରାପ ଷ୍ଟ୍ରେନ୍ଟା, ଯେଉଁଟାକି ଡବଲ୍ ମ୍ୟୁଟେସନ୍ ହେଇକି ଆସିଛି ଏବଂ ସେଟା ଅଲରେଡ଼ି 10ଟା କଣ୍ଟ୍ରିକି ଚାଲିଗଲାଣି। ୟୁକେରେ 77 କେସେସ୍ ଡିଟେକ୍ଟ ହେଲାଣି, ତାଙ୍କର ମୁଣ୍ଡ ବଥାର କାରଣ ହେଇଗଲାଣି। ସେଟା ବର୍ତ୍ତମାନ ମହାରାଷ୍ଟ୍ରରେ ବ୍ୟାପି ଚାଲିଛି। ତେଣୁ ହୁଏତ ଆମ ରାଜ୍ୟରେ ବି ସେଇ ଷ୍ଟ୍ରେନ୍ ଆସିଥିବ, ଆମର ଜେନୋମିକ୍ ସିକ୍ୱେନ୍ସିଂ କଲେ ଜଣାପଡ଼ିବ। କିନ୍ତୁ ଆମେ ରେଡ଼ି ହେଇଯିବା କଥା, ଯଦି ବି ଆମ ରାଜ୍ୟରେ ସେ ଷ୍ଟ୍ରେନ୍ ଆସିଛି, ଆଗକୁ ସେସବୁ ଷ୍ଟ୍ରେନ୍ ଆସିବ, କାରଣ ସେଗୁଡ଼ା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ସେଇଟା ଆମର ସାଇନ୍ସ କହୁଛି, ଭାଇରସର ତାଙ୍କ ରିଭଲ୍ୟୁସନ୍ ହେଲା, ଯେଉଁ ଡୋମିନାଣ୍ଟ ଷ୍ଟ୍ରେନ୍ ଗୁଡ଼ା ସେ ଧୀରେ ଧୀରେ ଅନ୍ୟ ଷ୍ଟ୍ରେନ୍ ଗୁଡ଼ାକୁ ୱାଇପ୍ ଆଉଟ୍ କରିଦେବେ, ସେମାନେ ରହିଯିବେ।
ଆଜ୍ଞା ସାର୍, ପ୍ରଥମ ଲହରକୁ ବଡ଼ ମୁସ୍କିଲରେ ଆମେ କଣ୍ଟ୍ରୋଲ କରିପାରିଥିଲେ ବା ଆୟତ୍ତକୁ ଆଣିପାରିଥିଲେ ଏବଂ ଦ୍ୱିତୀୟ ଲହର ଯେତେବେଳେ ଏତେ ଭୟାନକ ହେଉଛି, କ'ଣ ପ୍ରମୁଖ ମାଧ୍ୟମ ଦେଖନ୍ତି ଯାହାଫଳରେ କି ଆମେ ସେକେଣ୍ଡ ଲହରକୁ ଓଭରକମ୍ କରିପାରିବା?
ଆଜ୍ଞା, WHO ତାଙ୍କର ଚିଫ୍ଙ୍କର 3 ଦିନ ତଳେ ଷ୍ଟେଟମେଣ୍ଟ ଆସିଥିଲା, ବୋଲା କି ସେ ଲେଖିଥିଲେ, "The disease is far from over", ମାନେ ଏଇଟା ମାନେ ଓଭର ହେବାର ସମ୍ଭାବନା ଏବେ ନିୟର ଫ୍ୟୁଚରରେ ନାହିଁ। ସେ କିନ୍ତୁ କହିଲେ କିଛି ମେଜର୍ସ ଦେଖାହେଇଛି ଯେଉଁଟାକି ଆମେ କିଛି ମାସ ଭିତରେ ରୋଗଟାକୁ କଣ୍ଟ୍ରୋଲ କରିପାରିବା by doing simple simple things। ସେ ଲେଖିଛନ୍ତି ମାସ୍କ କାମ କରୁଛି, ସୋସିଆଲ ଡିଷ୍ଟାନ୍ସିଂ କାମ କରୁଛି, ହ୍ୟାଣ୍ଡ ହାଇଜିନ୍ କାମ କରୁଛି, ଆଭଏଡ଼ିଂ କ୍ରାଉଡେଡ଼ ପ୍ଲେସେସ୍ କାମ କରୁଛି ଏବଂ ଯେଉଁ କହିଲି ଗୁଡ୍ ପବ୍ଲିକ୍ ହାଇଜିନ୍, ମାନେ ଯେଉଁଟାକି ଆମର ରହିଲା କି ଆମର ଯେଉଁଟା କହୁଥିଲେ ଆମେ ଆମର ଟେଷ୍ଟ କରିବା, ପେସେଣ୍ଟକୁ କ୍ୱାରେଣ୍ଟାଇନ୍ରେ ରଖିବା, ଆଇସୋଲେସନ୍ କରିବା, mini containment zone, containment zone, ତେଣୁ ସେଗୁଡ଼ା ସବୁ କାମ କରୁଛି। ଦ୍ୟାଟ୍ ସେଗୁଡ଼ା ସବୁ ମେଜର କରିବା ସୋ that risk of ଟ୍ରାନ୍ସମିସନଟାକୁ ଆମେ ରୋକିପାରିବା, ସେ ଚେନ୍ଟାକୁ ବ୍ରେକ୍ କରିବା। ଆଉ ଗୋଟେ ଲେଖିଛନ୍ତି ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଦେଖୁଥିଲି, ଜଷ୍ଟ ଟିକେ ଆପଣଙ୍କ ନ୍ୟୁଜ୍ ଆସିବା ପରେ ଦେଖୁଥିଲି, ତାଙ୍କର ଇସ୍ରାଏଲରେ ତାଙ୍କର ସବୁ ସ୍କୁଲ ହେରିକା ଖୋଲିଦେଲେ। ତାଙ୍କର ପବ୍ଲିକରେ ମାସ୍କ ପିନ୍ଧିବା ପାଇଁ ଉଠିଗଲା, କେବଳ କ୍ଲୋଜ୍ ସ୍ପେସ୍ରେ ଏବଂ ଆପଣ କେବଳ ମାସ୍କ ପିନ୍ଧିବେ। ତାଙ୍କର କ'ଣ ତାଙ୍କର ମାନେ ଭ୍ୟାକ୍ସିନେସନ୍ ତାଙ୍କର ରାପିଡ଼ଲି ଆଚିଭ୍ କରି ନିୟରଲି 70% ଲୋକଙ୍କୁ ସେମାନେ ଭ୍ୟାକ୍ସିନେସନ୍ ଦେଇଦେଲେଣି। ତେଣୁ ସେମାନଙ୍କର ଆଉ ରିସ୍କ, ମାନେ ତାଙ୍କର ରୋଗ ପ୍ରାୟ ଭର୍ଚୁଆଲି ସେଠୁ ଗାୟବ ହେଇଗଲା। ତେଣୁ ଆମକୁ ସେତିକି ଭ୍ୟାକ୍ସିନେସନ୍ ପାଇଁ ଟାଇମ୍ ଲାଗିବ। ତେଣୁ ସେତେ ପର୍ଯ୍ୟନ୍ତ ଆମକୁ ଏକଦମ କେୟାରଫୁଲ୍ ରହିବାକୁ ପଡ଼ିବ। ଆମକୁ ଯାହା ଯାହା ମେଜର୍ସ ଅଛି ଆମେ ନେଉଥିଲେ, ତାକୁ ଆହୁରି ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟକୁ ବହୁତ ଆଗ୍ରେସିଭ୍ ହେବାକୁ ପଡ଼ିବ ତାଙ୍କ କଣ୍ଟ୍ରୋଲ ମେଜର୍ସରେ। କିଛି ପରିମାଣରେ ଯେମିତି ୟୁକେରେ ତାଙ୍କ 60,000 2,000 ହେଇଗଲା, କାରଣ 3 ମାସ ତାଙ୍କ ଲକଡାଉନ୍ ଭଳିଆ ପଳେଇଲେ।
ବହୁତ ଗୁଡ଼ିଏ ରାଜ୍ୟ ପାଖରେ ଏବେ ଭ୍ୟାକ୍ସିନ୍ର ଅଭାବ ରହିଛି ଏବଂ କେନ୍ଦ୍ରକୁ ଚିଠି ଲେଖାଯାଉଛି ସେତେ ପରିମାଣରେ ଯେତିକି, ଲାଇକ୍ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଯେତିକି ଆବଶ୍ୟକତା ରହିବା କଥା ସେତିକି ଆବଶ୍ୟକତା ପୂରଣ କରିପାରୁନି କେନ୍ଦ୍ର। ଭ୍ୟାକ୍ସିନେସନର ପ୍ରକ୍ରିୟା ବହୁତ ବଢ଼ିଆ ଚାଲିଥିଲା ଓଡ଼ିଶାରେ ଏବଂ ଲୋକମାନେ ଆଗ୍ରହୀ ଥିଲେ, ବହୁତ କମ୍ ପରିମାଣର ଟୀକା ନଷ୍ଟ ହେଉଥିଲା। କିନ୍ତୁ ଯେତେବେଳେ ଆମେ ଆଗ୍ରହୀ ଅଛୁ ଟୀକା ନେବା ପାଇଁ, ସେତିକି ପରିମାଣର ଟୀକା ତ ଆମ ପାଖରେ ପହଞ୍ଚି ପାରୁନି।
ତାର ଦୁଇ ତିନିଟା ପ୍ରୋବ୍ଲେମ୍ ଆସିଯାଇଛି। ଏଇ ଯେଉଁ ଟୀକାର ର ମ୍ୟାଟେରିଆଲଟା ୟୁଏସ୍ରୁ ଇମ୍ପୋର୍ଟ ହେଉଥିଲା, ସେଟାକୁ ମାନେ ୟୁଏସ୍ ଇମ୍ପୋର୍ଟଟାକୁ ବନ୍ଦ କରିଦେଇଛି। ସେଥିରେ ଆଧାର ପୁନାୱାଲାଙ୍କର ଆସିଥିଲା ଯେ ପ୍ରୋବ୍ଲେମ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ ରାମ୍ପ ଅପ୍ କରିବା ପାଇଁ, କାରଣ ତାଙ୍କ ର ମ୍ୟାଟେରିଆଲ ଗୁଡ଼ା ୟୁଏସ୍ରୁ ଆସୁନାହିଁ। ତ ଏବେ ଅବଶ୍ୟ ଗଭର୍ଣ୍ଣମେଣ୍ଟ ଭଲ ଡିସିଜନ୍ ନେଇଛି, ସ୍ପୁଟନିକ୍ ଭି ଯେଉଁଟାକୁ ବହୁତ ଭଲ ଭ୍ୟାକ୍ସିନ୍ଟା, ରସିଆନ୍ ଭ୍ୟାକ୍ସିନ୍ଟା, ତାକୁ ଆପ୍ରୁଭାଲ୍ ଦେଇଛନ୍ତି। ମୋ ମତରେ ଗଭର୍ଣ୍ଣମେଣ୍ଟ ତାକୁ ଶୀଘ୍ର ଇମ୍ପୋର୍ଟ, ସେମାନେ ପ୍ରଥମେ ଇମ୍ପୋର୍ଟ କରିବେ, ଆରାଉଣ୍ଡ 8 କ୍ରୋର୍ସ ଡୋଜେସ୍ ଇମ୍ପୋର୍ଟ କରିବେ। ସେଟା ଗୋଟେ ଆସିଗଲେ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ତାର ଅଲରେଡ଼ି ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ତେଣୁ ସେଟା ରାମ୍ପ ଅପ୍ ହେଇଗଲେ ଆମର ଗୋଟେ ସେଟା ବହୁତ ବଡ଼ ଲେଭେଲରେ ଭ୍ୟାକ୍ସିନେସନ୍ ହେବ, ଆରାଉଣ୍ଡ 80 କ୍ରୋର୍ ଭ୍ୟାକ୍ସିନେସନ୍ ପ୍ରତି ବର୍ଷ ହେବ, ଇଣ୍ଡିଆରେ ତିଆରି ହେବ, ମ୍ୟାନୁଫ୍ୟାକ୍ଚର ହେବ। ସେଗୁଡ଼ା ଯଦି ହେଇଗଲେ ଆମର ଗୋଟେ ହେଇଯାନ୍ତା। ଏବଂ ଗଭର୍ଣ୍ଣମେଣ୍ଟ ଅନ୍ୟ କିଛି ଭ୍ୟାକ୍ସିନେସନ୍କୁ ଦେଉଛି, ପ୍ରାୟୋରିଟିରେ ଆପ୍ରୁଭାଲ୍ ଦେବ। ଜନସନ୍ ଆଣ୍ଡ ଜନସନ୍ କିମ୍ବା ମଡର୍ଣ୍ଣା, ଇଭେନ୍ ଫାଇଜର ବି ଭ୍ୟାକ୍ସିନ୍ ଇଣ୍ଡିଆରେ ଆଭେଲେବଲ୍ ହେବାର ସମ୍ଭାବନା ଅଛି। ତେଣୁ ଯଦି ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ଟାକୁ ଅଧିକା ନମ୍ବର ଅଫ୍ ଭ୍ୟାକ୍ସିନ୍ ଆସିବ, ନମ୍ବର ଅଫ୍ ଡୋଜେସ୍ ବଢ଼ିଯିବ, ବେଶୀ ଲୋକଙ୍କୁ ଆମେ ଏକାଠି ଦେଇପାରିବା। ବର୍ତ୍ତମାନ ଆମେ 45 ବର୍ଷ ଉପରକୁ ଦେଉଛେ, 18 ବର୍ଷର ଉପରକୁ ସମସ୍ତଙ୍କୁ ଦେଇପାରିବା। ସେତେବେଳେ ବଡ଼ ଆମର ମାନେ ଯେଉଁ ଟ୍ରାନ୍ସମିସନ୍ ରିସ୍କଟା, ଚେନ୍ଟାକୁ ଆମେ ବ୍ରେକ୍ କରିବା, କାରଣ ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି ହେଇଯିବ।
ନିହାତି, କିନ୍ତୁ ସାର୍, ଇଏ ସଂକ୍ରମଣ ବଢ଼ିବା ପଛରେ ଲୋକଙ୍କର ଦାୟିତ୍ୱହୀନତାକୁ ବି ସେତିକି ଆମେ ଦାୟୀ କରିବା କି? କାରଣ ଆପଣ ବି ଦେଖିଥିବେ, ପ୍ରଥମ ୱେଭ୍ରେ ଲୋକ ବହୁତ କସିୟସ୍ ଥିଲେ ଆଉ ଆମେ ଦେଖୁଥିଲୁ କି ହ୍ୟାଣ୍ଡ ସାନିଟାଇଜ କରିବା ହଉ, ମାସ୍କିଂ ହଉ, ସମସ୍ତେ ବହୁତ ଭଲସେ ମାନୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଲାଷ୍ଟ 3-4 ମାସ ଭିତରେ ଯେତେବେଳେ ସଂକ୍ରମଣ କମିଗଲା, ଲୋକଙ୍କର ହ୍ୟାବିଟ୍ ଅଲମୋଷ୍ଟ ଛାଡ଼ି ଯାଇଛି ଏବଂ ବର୍ତ୍ତମାନ ବି ଭାବୁଛନ୍ତି କି ଆପଣ ବି ଯେତେବେଳେ ମାର୍କେଟ ଯିବେ ଦେଖୁଥିବେ ମାସ୍କ କାହାର ତଳେ ଥିବ, କାହାର ପକେଟରେ ଥିବ, କାହାର ବେକରେ ଝୁଲୁଥିବ। ଯେତିକି ଦାୟିତ୍ୱବୋଧର ସହିତ ମାସ୍କ ପିନ୍ଧିବା ବା ସେ ଯେଉଁ ଏସ୍ଏମ୍ଏସ୍କୁ ଫଲୋ କରିବା, ଏବେ ଆଉ ଲୋକ ସେତିକି କରୁନାହାନ୍ତି।
ସେଟା ବି ଗୋଟେ ବଡ଼ ଫ୍ୟାକ୍ଟର ହେଲା, ଲୋକମାନେ ଢିଲା ପଡ଼ିଗଲେ। ସେମାନେ ଠିକ୍ କହିଲେ, ଭ୍ୟାକ୍ସିନେସନ୍ ଆସିଗଲା, ଭ୍ୟାକ୍ସିନ୍ ନେଲେ ଠିକ୍ ହେଇଯିବ, ନମ୍ବର ଅଫ୍ କେସେସ୍ କମିଗଲା, ଆମର କେସେସ୍ ଆସିବନି। ସେମାନେ ଏଇଟା ଭୁଲିଗଲେ ଯେ ଅନ୍ୟ କଣ୍ଟ୍ରିରେ କ'ଣ ହେଉଛି। ଏତେ ବଡ଼ ବଡ଼ କଣ୍ଟ୍ରି, ତାଙ୍କର ଏଡ଼େ ବଡ଼ ବଡ଼ ଲହର ଆସିଯାଉଛି, ଇନ୍ ନୋ ଟାଇମ୍ ତାଙ୍କ କେସେସ୍ 500 ହଜାରରୁ ପହଞ୍ଚିଗଲା 60,000, ଛୋଟ ଛୋଟ କଣ୍ଟ୍ରି ଗୁଡ଼ାକରେ। ତାହେଲେ ଆମ ଦେଶରେ କାହିଁ ହେବନି? ମହାରାଷ୍ଟ୍ରରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମର ଗୋଟେ ୱେକଅପ୍ କଲ୍ ଥିଲା ଆକ୍ଚୁଆଲି। ସେତେବେଳେ ଆମେ ଢିଲା ପଡ଼ିଗଲେ। ମୁଁ କହିବି ଗଭର୍ଣ୍ଣମେଣ୍ଟ ବି କିଛି ପରିମାଣ ଢିଲା ପଡ଼ିଗଲା, ଆମେ ତ ନିଶ୍ଚୟ ଢିଲା ପଡ଼ିଗଲେ। ଆମେ ଯଦି ସେତେବେଳଠୁ ନିଜକୁ ଟାଇଟ୍ କରିଦେଇଥାନ୍ତେ, ତାହେଲେ ଆଜି ଏ ସିଚୁଏସନ୍ ଆମର ଆସିନଥାନ୍ତା। କିନ୍ତୁ ସେଟା ଗୋଟେ ଢିଲା ପଡ଼ିଲେ, ଲୋକମାନେ ତ ନିଶ୍ଚୟ ଢିଲା ପଡ଼ିଲେ। ଏବେ ଲୋକମାନେ ଟିକେ ଡରିବା ଆରମ୍ଭ କଲେଣି, କିନ୍ତୁ ବହୁତ ଲେଟ୍ ହେଲାଣି। ଅଲରେଡ଼ି କେସ୍ ଟ୍ରାନ୍ସମିସନ୍ ବହୁତ ହେଇଗଲା, ବହୁତ ଫାଷ୍ଟ ସ୍ପ୍ରେଡ଼ିଂ ମାନେ ଭାଇରସ୍ ଗୁଡ଼ା। ଆଗରୁ ଧରନ୍ତୁ ଜଣକରୁ ଜଣଙ୍କର ରିସ୍କ ଥିଲା ଟ୍ରାନ୍ସମିସନ୍ ପାଇଁ, ଏବେ ଜଣକରୁ ଚାରି ପାଞ୍ଚ ଜଣଙ୍କୁ ହେଇଯାଉଛି ଟ୍ରାନ୍ସମିସନ୍। ତେଣୁ ସେଗୁଡ଼ାକୁ ହେଇଗଲାଠୁ ରାପିଡ଼ଲି ସ୍ପ୍ରେଡ୍ କରିଯାଉଛି, ଯେଉଁଟାକି ଆପଣ କୁହନ୍ତି ନିଆଁ ଲାଗିଗଲେ ଯେମିତି ପୁରା ମାନେ ପ୍ଲାଷ୍ଟିକରେ ନିଆଁ ଲାଗିଲେ କି ଯେଉଁ ପଲିଥିନରେ ନିଆଁ ଲାଗିଲେ ଯେତେ ଫାଷ୍ଟ ଜଳେ, ସେମିତି ଟାଇପ୍ର ପୁରା ମାନେ ଲାଗିଯାଉଛି, ବହୁତ ଫାଷ୍ଟ ଚାଲିଛି ଏଇଟା।
କିନ୍ତୁ ଇଏ ତ କରୋନା ତ ପୁରା ଥିଓରିକି ଓଲଟେଇ ଦେଉଛି, ଗୋଟେ ବଡ଼ ଥ୍ରେଟ୍ ସମସ୍ତଙ୍କ ପାଇଁ। ଯେତେବେଳେ ଗତକାଲି ଯାହା ମେଡିକାଲ ଜର୍ନାଲ ଲାନ୍ସେଟ୍ର ରିପୋର୍ଟ ଥିଲା କି ଆମେ ପୂର୍ବରୁ ଭାବୁଥିଲେ କି କେବଳ ଡ୍ରପଲେଟ୍ରେ ବ୍ୟାପୁଛି କରୋନା, କିନ୍ତୁ ଗତକାଲି ତ ଲାନ୍ସେଟ୍ କହିଲା କି ଏୟାରବୋର୍ନ। ସେ ଦୃଷ୍ଟିରୁ ଯେଉଁ ଥିଓରି ଦେଇକି ଆମେ କରୋନାକୁ ମୁକାବିଲା କରିବା ପାଇଁ ଚେଷ୍ଟା କରୁଥିଲୁ, କରୋନା ତ ସେ ଥିଓରି ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା, ଯେତେବେଳେ କୁହାଗଲା କି ଏ ବାୟୁଜନିତ ବୋଲିକି। ୟାର ମୁକାବିଲା ସାର୍ କେମିତି ହେବ ଯଦି ୟାରେ ସତ୍ୟତା ଥାଏ? କାରଣ ବହୁତ ଗୁଡ଼ିଏ ଦେଶକୁ ଷ୍ଟଡି କରିକି ସେ ରିପୋର୍ଟ ଦେଇଛନ୍ତି, ତାହେଲେ ତ ମୁସ୍କିଲ ହେଇଯିବ କରୋନାର ମୁକାବିଲା କରିବା।
ଇନଫ୍ୟାକ୍ଟ ସେଇମାନେ ହିଁ କହିଛନ୍ତି ଆମେ ଦୁଇଟା ନିଶ୍ଚୟ ଏଥିରେ କାମ କରିବା, ମାସ୍କଟା କାମ କରିବା ଆଜ୍ଞା। ଆପଣ ଯଦି ମାନେ ଏୟାରରେ ଅଛି ବର୍ନ, ଏୟାର ବର୍ନ ହେଲେ ବି ଆପଣ ଯଦି ମାସ୍କ ପ୍ରପରଲି ପିନ୍ଧିଛନ୍ତି, ତାହେଲେ ସେଟା ଆପଣଙ୍କୁ ଏଣ୍ଟର କରିବନି। ଆପଣ ସିନା ଅପର ଏୟାରକୁ ଗଲେ ସିନା ସେଟା ସେଠୁ ଯିବ, ତାପରେ ଲୋୟର ଏୟାରକୁ ଯାଇକି ନିମୋନିଆ କରିବ, ଯାହା କରିବ, କିନ୍ତୁ ସେଟା ହେବ ନାହିଁ। ତେଣୁ ମାସ୍କଟା ଏଥିରେ କାମ କରିବ। ସୋସିଆଲ ଡିଷ୍ଟାନ୍ସିଂଟା ଏଠି ଏତେ କାମ ନ କରିପାରେ ଯଦି ସେ ଥିଓରିକି ଆମେ ଯିବା, କିନ୍ତୁ ମାସ୍କ କାମ କରିବ। ଏବଂ 3C ଯେଉଁଟା ମୁଁ କହିଲି, କ୍ଲୋଜ୍ କଣ୍ଟାକ୍ଟକୁ ଆଭଏଡ଼ କରିବେ, କ୍ରାଉଡେଡ଼ ପ୍ଲେସେସ୍କୁ ଆଭଏଡ଼ କରିବେ ଏବଂ ସେମାନେ ବି ଶିଖିବେ। ତାଙ୍କର ସେ ଯେଉଁ ମେଜରିଟି ଷ୍ଟଡି ସେମାନେ ଲେଖିଛନ୍ତି, ଇନଡୋର୍ ପ୍ଲେସେସ୍ ଗୁଡ଼ାକରେ ଯେଉଁ ମିଟିଂରେ ସେଥିରେ ସେମାନଙ୍କର ବେଶୀ ହେଲା, ସେଇଗୁଡ଼ାକରେ ବେଶୀ ଟ୍ରାନ୍ସମିସନ୍। ଇଭେନ୍ ଯଦି ମୁଁ ଗୋଟେ 200 ଫୁଟର ରୁମ୍ ଅଛି, ମୁଁ 200 ଫୁଟ ଦୂରରେ ଅଛି, 200 ଫୁଟ ଦୂରରେ ବି ମୋର ପେସେଣ୍ଟ ଅଛି, ଯିଏକି କାଶିଲା କି ତାର ଭାଇରସ୍ ସେଟ୍ କରୁଛି, ସେଠୁ ମୋତେ ବି ହେବାର ସମ୍ଭାବନା। କିନ୍ତୁ ସେଟା ବେଶୀ ଇନଡୋର୍ ଇଲ୍ ଭେଣ୍ଟିଲେଟେଡ୍ ରୁମ୍ ଗୁଡ଼ାକରେ ଏଟା ହେଉଛି, ଯେଉଁଟାକି WHO ବି ଆର ବର୍ଷ ବି ସେଟା ମାନିଥିଲା। କାରଣ ଆର ବର୍ଷ ବି କିଛି ସାଇଣ୍ଟିଷ୍ଟ ଲେଖିଥିଲେ WHOକୁ ଯେ ଏୟାରବର୍ନ ଟ୍ରାନ୍ସମିସନ୍ ହେଉଛି ବୋଲି। ତାପରେ ସେମାନେ ଲେଖିଥିଲେ ଏଟା ବେସିକାଲି ଇନଡୋର୍ ଆଉ ଇଲ୍ ଭେଣ୍ଟିଲେଟେଡ୍ ପ୍ଲେସେସ୍ ଗୁଡ଼ାକରେ ହେଉଛି।
ତେଣୁ ସେମାନଙ୍କ ପାଇଁ ଆମେ କ'ଣ କରିବା? ଭେଣ୍ଟିଲେଟେଡ୍ ରୁମ୍ ଦରକାର ଆମର।
ଆଜ୍ଞା।
ଏୟାର କଣ୍ଡିସନ୍ ସୁଇଚ୍ ଅଫ୍ କରି ଯଦି ଝରକା କବାଟ ଅଛି ତାକୁ ଖୋଲା କରିଦେବା, ଫ୍ୟାନ୍ ଚଲେଇଦେବା ଆଜ୍ଞା। ସେତିକି ଯଦି କରିବା, ତାହେଲେ ସେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ଡ୍ରାମାଟିକାଲି ସେ ଜାଗାରୁ କମିଯିବ।
ଓକେ।
ଆଉଟଡୋରରେ କେବଳ ଧରନ୍ତୁ କୁମ୍ଭ ମେଳାରେ ଦେଖିଥିବେ, ପୁରା ବଡ଼ିକି ବଡ଼ି ଲାଗିଛି, ଏକଦମ ପ୍ୟାକ୍ଡ, ସେଇଥିଲାଗି ଏତେ ହେଲା। ନହେଲେ ଆଉଟଡୋରରେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ବହୁତ କମ୍ ଇନ୍ କମ୍ପାରିଜନ୍ ଟୁ ଇନଡୋର୍।
ଓକେ, ନିହାତି ତ ସେ ଦୃଷ୍ଟିରୁ ସତର୍କ ହେଇଯିବାର ସମୟ ଆସିଛି। ହେଳା କିଛିଟା କରିଛୁ, କିନ୍ତୁ ବର୍ତ୍ତମାନ ମଧ୍ୟ ସମୟ ରହିଛି ଏବଂ ସତର୍କ ହେବା, ଯେଉଁ କୋଭିଡର ନିୟମ ରହିଛି ବା ମିନିମମ୍ SOP ରହିଛି ତାକୁ ଆମେ ପାଳିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିରୋଜ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯାହା ସାର୍ଙ୍କର କହିବା ଥିଲା କି ଯେଉଁ ମିନିମମ୍ SOP ରହିଛି, ମାସ୍କିଂ ହଉ, ହାତ ସାନିଟାଇଜ କରିବା ହଉ କିମ୍ବା ସୋସିଆଲ ଡିଷ୍ଟାନ୍ସ ହଉ ବା କ୍ରାଉଡକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସଂକ୍ରମଣ ପିକ୍ରେ ରହୁଛି। ଆମେ ସେ ଦୃଷ୍ଟିରୁ ଆମକୁ ସଚେତନ ହେବାର ଅଛି ଏବଂ ଆମେ ସଚେତନ ରହିଲେ ଆମେ ପରିବାର ଲୋକଙ୍କୁ ମଧ୍ୟ ସଚେତନ କରିପାରିବା, ସମସ୍ତେ ସୁରକ୍ଷିତ ରହିପାରିବେ। ସମୟ ହେଇଛି କଭର ଷ୍ଟୋରି କି ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।